ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ମୋ ପାର୍ଲରକୁ। ତ ଫ୍ରେଣ୍ଡ, ମୁଁ ଆପଣମାନେ ଦେଖି ଜାଣିପାରୁଥିବେ ମୁଁ ଆସି କେଉଁଠି ପହଞ୍ଚି ଯାଇଛି। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କହିଥିଲି ନା, ତ କେବଳ ପାର୍ଲର ବିଷୟରେ ହିଁ, ପାର୍ଲରର ଭିତରେ ଯେତେ ଯାହା ସବୁ କାମ କ'ଣ ଖାଲି ଦେଖିପାରିବେ। ତ ମେକଅପ୍ରେ ବି ମୁଁ ଯାଏ ସବୁ ଗାଁକୁ, ଯେଉଁମାନେ ଡାକନ୍ତି ମୁଁ ତାଙ୍କ ଘରକୁ ବି ମେକଅପ୍ କରିବା ପାଇଁ ଯାଏ। ବ୍ରାଇଡ଼ାଲ୍ ମେକଅପ୍ ହଉ, ରିସେପସନ୍ ମେକଅପ୍, ତ ଦୁଇଟା ଯାକ ଯାଏ। ତ ମୁଁ ଏମିତି କେତେ ଜାଗାକୁ ଯାଇଛି, ସବୁ ଗାଁକୁ ଯାଇଛି। ତ ଆଜି ଗୋଟେ ଗାଁକୁ ମୁଁ ଆସିଛି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଗୋଟେ ଗାଁ। ତ ସେ ବହୁତ ଛୋଟ ଘର, ବହୁତ ଚାଳ ଘର, ଚାଳ ଛପର ଘର, ଆଉ ଆରେଞ୍ଜମେଣ୍ଟ ବହୁତ କମ୍ ହେଇଛି। ଆଉ ରାତି ତ ହେଲାଣି, ବହୁତ ଶୀଘ୍ର ଶୀଘ୍ର ମୋତେ କାମ ଅଧଘଣ୍ଟା ଭିତରେ କାମ କରିବାକୁ ପଡ଼ିଲା। ଯାହା ପଛେ ହଉ, ମୋତେ ଫୋନ୍ କଲେ, ତ କହିଲେ ନାଇଁ, ଜଲ୍ଦି ଆସ, ଆମର ଟିକେ ଅଛି, ମେକଅପ୍ ଅଛି। ତ 7:30ରେ ମୋତେ ଫୋନ୍ କରି କହିଲେ, ତ ମୁଁ ଆସି ଜଷ୍ଟ ପହଞ୍ଚି ଯାଇଛି। ରାତି ହେଲାଣି 7:30, 8ଟା ବାଜିବା ବସିଲାଣି। ତ କାମ ତାଙ୍କର ଗେଷ୍ଟ ଆସିବାର ଥିଲା 8ଟାରେ, ତ କାମ ମୋତେ ଅଧଘଣ୍ଟା ଭିତରେ କରିବା ପାଇଁ ପଡ଼ିଲା। ଆଉ ବହୁତ କମ୍ ଆରେଞ୍ଜମେଣ୍ଟ ହେଇଛି। ଘର ଯେଉଁ ରୁମ୍ଟାରେ ମୁଁ କାମ ବି କରୁଛି, ସେଇଟା ବହୁତ କଞ୍ଜେଷ୍ଟେଡ଼, ବହୁତ ଛୋଟ ଘରଟେ, ଯେଉଁଟାକି ମାନେ ଜଣେ ଦୁଇ ଜଣ ରହିଲା ଭଳି। ଚାରିକଡ଼ ଲୋକ, ସେଥିରେ ବି ଲୋକ ବି ମାନେ ଘରେ ବି ସ୍ତ୍ରୀ ଲୋକମାନେ ବହୁତ ସାଇଡ଼ରେ ସବୁ ଛିଡ଼ା ହେଇଥାନ୍ତି, ଦେଖୁଥାନ୍ତି। ଆଉ ତାଙ୍କ ନୂଆ ବୋହୂ ଯେ ବହୁତ ସୁନ୍ଦର ଆଉ ପତଳା ହେଇକି ଛୋଟଟେ, ବହୁତ ଗୋରିଟେ, ତାପରେ ବହୁତ ଛୋଟ ମୁହଁଟେ ତାଙ୍କର, ବହୁତ ସୁନ୍ଦର ସେ। ଆଉ ଛୋଟ ପିଲାଟେ, ବହୁତ କୁନି କୁନି କଥା ବି କହୁଥାନ୍ତି। ତ ବାକି ରହିଲା ବାହାର ସବୁ ଦେଖିପାରୁଥିବେ, ବାହାର ଆପଣମାନେ ଫାଷ୍ଟ ଦେଖିପାରୁଥିବେ। ତ ସେ ଛୋଟ ତ ତାଙ୍କର ଆରେଞ୍ଜମେଣ୍ଟ ଯେତିକି ବି କରିଛନ୍ତି, ତଥାପି ମୋତେ ଡାକିଛନ୍ତି କାମ କରିବା ପାଇଁ, ତ ମୋର କାମ କରିବାର ଅଛି। ଯାହା ପଛେ ହଉ, ମୁଁ କାମ କରିବା ଷ୍ଟାର୍ଟ କରିଦେଇଛି। ଏବେ ଆମର ମେକଅପ୍ ଆରମ୍ଭ ହେଇଯାଇଛି। ଆଉ ଘର ଭିତରେ ବହୁତ ଲାଇଟ୍ ବି ବହୁତ କମ୍ ଅଛି, ଲାଇଟ୍ ବି ଦେଖାଯାଉନଥାଏ। ତାପରେ ଗୋଟେ ସାଇଡ଼୍ରେ ମୁଁ ଛିଡ଼ା ହେଇଗଲେ ସେଠି ବି ଅନ୍ଧାର ହେଇଯାଉଥାଏ। ତ କ'ଣ କରିବା? ତ ଏପଟ ସାଇଡ଼୍ରେ ଲୋକ ବି ଥିଲେ ବହୁତ, ସାଇଡ଼୍ରେ ମୋ ପଛପଟରେ ବି ବହୁତ ଲୋକ ବି ଥିଲେ। ତ ଯାହା ପଛେ ହଉ, ଆଉ ଛୋଟ ଘର, ଛୋଟ ଚାଳ ଘରଟେ, ଆରେଞ୍ଜମେଣ୍ଟ ବହୁତ କମ୍। ଆପଣମାନେ ତ ବୁଝିପାରୁଥିବେ ଘର ଦେଖିକି, ଆଉ ଅଧିକ କ'ଣ କହିବି? ତାପରେ ସେମାନଙ୍କର ତ ଇଚ୍ଛା ନା, ତ ମେକଅପ୍ ଆମେ ହବୁ, ତ ମେକଅପ୍ ତ କ'ଣ ଗୋଟେ ଆମର ବି ଇଚ୍ଛା, କମ୍ ବଜେଟ୍ରେ ତ ମେକଅପ୍ ଟିକେ ହଉ। ଆଉ ଯାହା ପଛେ ହଉ, ସେମାନଙ୍କର ଇଚ୍ଛା ଫୁଲଫିଲ୍ ହେଲା, ତ ଇଚ୍ଛାଟା ହିଁ ଫୁଲଫିଲ୍ ହଉ। ଆଶା କରୁଛି ସମସ୍ତେ ବି ଏମିତି ଇଚ୍ଛା, ମନ ଇଚ୍ଛା ମାନେ ସବୁ ଫୁଲଫିଲ୍ କରନ୍ତୁ, ବହୁତ ଖୁସିରେ ବି ରୁହନ୍ତୁ। ଆଉ ମୋତେ ବି ବହୁତ ଖୁସି ଲାଗୁଛି, ସମସ୍ତେ ବି ବହୁତ ଖୁସିରେ ରହିଲେ। ଆଉ ବାକି ରହୁ, ଆଉ ତାଙ୍କ ବୋହୂଟି ବହୁତ ଚୁଲବୁଲି ବୋହୂଟେ, ବେଶ ସ୍ଥିର ହେଇ ବସିଛି। କିନ୍ତୁ ବହୁତ ଛୋଟ ଏଜ୍, କମ୍ କମ୍ ଏଜ୍ ତାଙ୍କର। ମୋତେ ବି କହିଛନ୍ତି ତାଙ୍କ ବୟସ ବହୁତ କମ୍, ବଟ୍ ମୁଁ କହିବିନି ତାଙ୍କ ବୟସ କେତେ। ଆଉ ତଥାପି ଭୋଟର I card ବୟସ ଭଳିଆ ହେଇଛି। ଆଉ ଭାବନା ଯେ ନାବାଳିକା ନୁହଁ ସେ, ବାହା ସାବାଳିକା ହେଇଛନ୍ତି, ବାହା ହେବାଟା ବୟସ ହେଇଛି ତାଙ୍କର। ଫିର୍ ବି ଗୋଟେ ଲିମିଟ୍ ଥାଏ, ତ ସେ ମ୍ୟାରେଜ୍ କରିଛନ୍ତି, ତ ହଉ, ଠିକ୍ ଅଛି, ଚଳିବ, ମ୍ୟାରେଜ୍ କରୁଥାନ୍ତୁ। ଆଉ କାମ କରି ତାଙ୍କର ରହିଲେ। ବାକି ରହିଲା ତାଙ୍କ ମାଆ ମାନେ ତ ମୋତେ ବହୁତ ଭଲ ପାଇଲେ, ବହୁତ ଭଲ ପାଇବା ଦେଲେ। ମାଆ ମାନେ ବି କହୁଥାନ୍ତି, ଦିଦି, ଭଲ କଲେ ଆପଣ ଆସିଲେ। ତ ଆମେ ଗୋଟେ ପିଲାକୁ କହିଥିଲୁ ନା ମେକଅପ୍ କରିବା ଆସିବା ପାଇଁ, ତ ସେ ଆଜି ଆସିଲା ନାହିଁ, ତ ଆମେ ହଇରାଣ ହେଇଗଲୁ। ଆଉ ସଡ଼ନଲି ମୋତେ ଫୋନ୍ କରି କହିଲେ, ତ ମୋତେ ଆସିବାକୁ ପଡ଼ିଲା। ଆଉ ବହୁତ କମ୍ ଟାଇମ୍ରେ ବି ମୋତେ କାମ କରିବାକୁ ପଡ଼ିଲା। ତାଙ୍କର ଅଧଘଣ୍ଟା ଭିତରେ, ମାନେ ଟୋଟାଲି ଶାଢ଼ୀ ପିନ୍ଧାଠୁ ଆରମ୍ଭ କରି ଗୋଟେ ଅଧଘଣ୍ଟା ଭିତରେ ହେଲା, ଫେସ୍ ମେକଅପ୍ ଦେଇ ଶାଢ଼ୀ ପିନ୍ଧାଠୁ ଆରମ୍ଭ କରି, ମାନେ ହେୟାର ଡୁ ଆଉ କରିପାରିଲୁ ନାହିଁ। ହେୟାର ଷ୍ଟାଇଲ୍, ହେୟାରର ଚୁଟିର ଷ୍ଟାଇଲ୍ ହିଁ କିଛି ହେଇନି, କାହିଁକିନା ଟାଇମ୍ ହିଁ ହେଲାନି। ତ ଏତେ ଜଲ୍ଦି ଜଲ୍ଦି, ଏତେ ବ୍ୟସ୍ତତା ଭିତରେ ବି କାମ ସରିଗଲା ତାଙ୍କର। ଆଉ ଆପଣମାନେ ତାଙ୍କର ବରଟାକୁ ବି ଦେଖିପାରିବେ, ତାଙ୍କ ବର ବି ଅଛନ୍ତି। ତ ମୁଁ ତ ଆପଣମାନଙ୍କୁ ଷ୍ଟେଜ୍ ପାଖରେ ନେଇ ଦେଖେଇବି, ତ ଷ୍ଟେଜ୍ ପାଖରେ ନିଶ୍ଚୟ ଦେଖିବେ। ଆଉ ବହୁତ କମ୍ ଆରେଞ୍ଜମେଣ୍ଟ ହେଇଛି। ରାସ୍ତା କଡ଼ରେ ବସିକିରି ଆଉ ତାଙ୍କ ଗାଁ ଲୋକମାନେ ବି ସେଠି ଖାଉଛନ୍ତି ଭୋଜି। ଯାହା ପଛେ ହଉ, ତ ବର୍ତ୍ତମାନ ଆମେ ଦେଖିନେବା ବାହାରଟା ଯାଇକିରି, ଷ୍ଟେଜ୍ ଉପରେ ଯାଇକି ତାଙ୍କ ବରଟାକୁ ବି ଆମେ ଦେଖିନେବା। ରିଏଲି ଭଏସଟାକୁ ମୁଁ କାଟି ଦେଇଛି। ଘରେ ବାସ୍ ବହୁତ ଗହଳି ଚହଳି ହେଉଥିଲା, ଛୋଟ ଛୁଆମାନେ ବହୁତ ଗହଳି କରୁଥିଲେ ଆଉ ମାଇକ୍ ବି ବାହାରେ ବାଜୁଥିଲା, ମ୍ୟୁଜିକ୍ ଶୁଭୁଥିଲା, ତ ମୁଁ ସେଥିପାଇଁ ରିଲ୍ ସର୍ଟ କାଟି ଦେଇଛି। ତ ଆପଣମାନେ ରିଏଲ୍ ସାଉଣ୍ଡ ବି ଶୁଣିପାରିବେ।
ଛୁଆମାନେ ବସିକି ସବୁ ଦେଖୁଥାନ୍ତି, କୌଣସି ଜିନିଷରେ ହାତ ବି ମାରୁନଥାନ୍ତି। ଯେମିତି ଲାଗୁଥାଏ ସତରେ ମାନେ ଗୋଟେ ନୂଆ ଜିନିଷ କ'ଣ ହେଉଛି, ତ ସେମାନେ ବସିକି ସବୁ ଦେଖୁଛନ୍ତି ଆଉ ଭଲ ଲାଗୁଛି। ମାନେ ମୋତେ ଏସବୁ ଦେଖିକି ତାଙ୍କୁ ସବୁ ମୋତେ ଖୁସି ଲାଗୁଛି, ଯାହା ହଉ। ତ ସାଇଡ଼୍ରେ ବସିଛନ୍ତି, ମୋ ପାଖରେ ବସିକି କଥା ବି ହେଉଛନ୍ତି, ମୋତେ କହୁଛନ୍ତି କି ଦିଦି ଆଉ ହେୟାର ଷ୍ଟାଇଲ୍ ତ କିଛି କରିହେଲାନି। ମୁଁ ସବୁ ବି ଆଣିଥିଲି କରିବା ପାଇଁ ତାଙ୍କର ହେୟାର ଷ୍ଟାଇଲ୍। ବହୁତ କମ୍ ସମୟରେ ତ ହେୟାର ଷ୍ଟାଇଲ୍ର ପଛରେ ପଫ୍ ବଗେରା ତ କିଛି ସେମିତି ହେଇନି, ଯାହା ଖୋସା ଗୋଟେ କରିଦେଇଥିଲି ଆଉ ସାଧା ସିଧା ସିମ୍ପଲ୍ ତାଙ୍କର ହେୟାର ଷ୍ଟାଇଲ୍ଟା କରିଥିଲି। ତାପରେ ବହୁତ ଜଲ୍ଦି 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 ହେଉଥିଲେ ନା, ବହୁତ ମାନେ ନାଇଟ୍ ହେଇଗଲାଣି ଅଧିକ, ତ ଗେଷ୍ଟ ମାନେ ଆସି ବାହାରେ ବସିଗଲେଣି। ତ ଯାହା ବି ହଉ, ତାଙ୍କ ଗେଷ୍ଟ ମାନେ ସେ ଯେତିକି ଆରେଞ୍ଜମେଣ୍ଟ କରିଛନ୍ତି, ତ ଗେଷ୍ଟ ମାନେ ବି ତାଙ୍କୁ ପାଖକୁ ଆସିଛନ୍ତି ଆଉ ଖୁସି ଲାଗୁଛି। ଆଉ ବାହାରେ ବି ମୁଁ ଦେଖିଛି ଲାଇଟ୍ ବଗେରା ବି ଏତେ ବେଶୀ କିଛି ନାହିଁ। ଷ୍ଟେଜ୍ ଉପରେ ତାଙ୍କର ଯେଉଁ ଲାଇଟ୍ ଲଗେଇଛନ୍ତି, ସେଠି ବି ଷ୍ଟେଜ୍ରେ ବି ଲାଇଟ୍ କିଛି ନାହିଁ। କ୍ୟାମେରା ବାଲା ଆସିଛନ୍ତି ଫଟୋ ଉଠାଇବା ପାଇଁ, ତ ତାଙ୍କର ଲାଇଟ୍ ବି ସେ ଆଣିଥିବେ, ବଟ୍ ଗୋଟେ ନାଲି ନୀଳ ଲାଇଟ୍ କ'ଣ ଲଗେଇଛନ୍ତି, ତ ସେଥିରେ ମେକଅପ୍ର କିଛି ବି ଦେଖା ହିଁ ଯିବନି। ତ ଏମିତିରେ ଏତେ ଜଲ୍ଦି ଜଲ୍ଦି ମାନେ ମୋତେ ସିନ୍ଦୁର ବି ସେମାନେ ଦେଲେନି ଯେ ସେ ଝିଅ ମଥାରେ ସିନ୍ଦୁରଟା ଲାଗିନଥିଲା। ତ ମୁଁ I shadow ପ୍ୟାଲେଟ୍ରେ ଯେଉଁଟା ରେଡ଼୍ କଲର୍ ଥିଲା, ତ ମୁଁ ସେଇଆକୁ ହିଁ ଲଗେଇଦେଲି। ତ ସେଇଥିରେ ହିଁ କାମ ଚଳେଇଦେଲେ। ତ ସେଇଆକୁ ପିନ୍ଧେଇକି ତ ସେ ସଜବାଜ ହେଇକି ବାହାରିଥିଲେ, ଷ୍ଟେଜ୍ ଉପରୁ ଯିବେ। ତ ଷ୍ଟେଜ୍ ଉପରକୁ ବି ଆମେ ଯିବା, ଦେଖିବା, ବରକୁ ବି ଦେଖିବା। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆପଣମାନେ ବର କନ୍ୟାକୁ ଦେଖିପାରୁଥିବେ ଆଉ ଲାଇଟ୍ ବଗେରା ବି ଦେଖିପାରୁଥିବେ। ତ ଆଜି ପାଇଁ ଏତିକି।